ବରଗଡ଼ କଳାପାଣି ଗାଁରେ ଚାଷୀ ଆତ୍ମହତ୍ୟା ଘଟଣା। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ମିଳିତ ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି, ତହସିଲଦାର ଏବଂ କୃଷି ବିଭାଗ। ବରଗଡ଼ ଲହୁରାଚଟି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଦୁଇ ଛାତ୍ର ମୃତ, ଦୁଇ ଗୁରୁତର। କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଏମସିଏଲକୁ ଖଣି ବିଭାଗର ବଡ଼ ଫାଇନ୍। ବେଆଇନ କୋଇଲା ଉତ୍ତୋଳନ ପାଇଁ 20,000 କୋଟିର ଜୋରିମାନା। 30 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଏନ୍ଟିପିସି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଦୁର୍ଘଟଣାରେ ଶତାଧିକ ଆହତ, 22 ଗୁରୁତର। ମୃତକଙ୍କ ପରିବାର ଏବଂ ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ସରକାର। ଆଜି ବଡ଼ ଓଷା, ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମହାଦେବ। ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବରଗଡ଼ ଜିଲ୍ଲା କଳାପାଣି ଗାଁରେ ଚାଷୀ ଆତ୍ମହତ୍ୟା ଘଟଣା। ଗତକାଲିଠାରୁ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଛି ରାସ୍ତାରୋକ। ଚାଷୀ ଆତ୍ମହତ୍ୟା ଘଟଣାରେ ଏସ୍ପି, ଜିଲ୍ଲାପାଳ, ତହସିଲଦାର ଏବଂ କୃଷି ବିଭାଗ ଦେବେ ମିଳିତ ରିପୋର୍ଟ। ସେହିପରି ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 20,000 ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିବା ବେଳେ ଏନ୍ଏଫ୍ବିଏସ୍ ପକ୍ଷରୁ ମଧ୍ୟ 20,000 ଟଙ୍କା ପ୍ରଦାନ କରାଯାଇଛି। ଏହାଛଡ଼ା ମୃତ ଚାଷୀ ବୃନ୍ଦାବନଙ୍କ ପରିବାରକୁ ବିଜୁ ପକ୍କା ଘର ଏବଂ 4 ଡେସିମେଲ ଜମି ମଧ୍ୟ ପ୍ରଦାନ କରାଯାଇଛି। ଯଦି 33% ଜମିରେ ପୋକ ଲାଗିଥିବ, ତେବେ ଏକର ପିଛା ମିଳିବ 13,500 ଟଙ୍କାର କ୍ଷତିପୂରଣ। ପ୍ରଶାସନ ପକ୍ଷରୁ ଏ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ସେପଟେ ବରଗଡ଼ ସୋହେଲା ଥାନା ଲହୁରାଚଟି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି କୁଦୋପାଲି ଗାଁର ଦୟାସାଗର ପ୍ରଧାନ ଏବଂ ଅନନ୍ତ ଏଣେଜା। ଗୁରୁତର ଦୁଇ ଛାତ୍ରଙ୍କୁ ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଇଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଫାଷ୍ଟ ଭିଜୁଆଲ ଯେ କିଭଳି ଭାବରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେଇଛି, ଯାହାଫଳରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି କୁଦୋପାଲି ଗାଁର ଦୟାସାଗର ପ୍ରଧାନ ଏବଂ ଅନନ୍ତ ଏଣେଜା। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ରାସ୍ତାରୋକ ହୋଇଥିଲା, ରାସ୍ତାରୋକ ହଟିଲାଣି କି ଏବଂ ବରିଷ୍ଠ ପୋଲିସ ଅଧିକାରୀ କିମ୍ବା ଅନ୍ୟ କୌଣସି ଅଧିକାରୀ ଆସି ବୁଝାସୁଝା କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଲୁରାଚଟି 53 ନମ୍ବର ଜାତୀୟ ରାଜପଥ ଛକରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି। ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ତେବେ ଗତକାଲି ଯେଉଁ ଚାଷୀ ଆତ୍ମହତ୍ୟା ରାସ୍ତାରୋକ ହୋଇଥିଲା, ସେଥିପାଇଁ ଟ୍ରାଫିକ ଜାମ୍ ହେଇଥିଲା, ଜାତୀୟ ରାଜପଥରେ ଟ୍ରକ୍ ଗୁଡାକ ଭିଡ଼ରେ ଜମିଥିଲା। ଆଜି ସକାଳେ ସୋହେଲା ଥାନାର କୁଦୋପାଲି ଗାଁର ନିକଟସ୍ଥ ଲୁରାଚଟି ଶ୍ରୀ ଅରବିନ୍ଦ ସ୍କୁଲକୁ ପାଠ ପଢିବାକୁ ଆସୁଥିଲେ। ହଠାତ୍ ଗୋଟେ କୋବି ନେଇ ତ ଟ୍ରକଟି ଦ୍ରୁତଗତି ଆସୁଥିବା ଟ୍ରକଟି ବାଇକକୁ ପିଟିଥିଲା ଏବଂ ଘଟଣାସ୍ଥଳରେ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢୁଥିବା କେଜି 1ର ଛାତ୍ର ଦୟାସାଗର ପ୍ରଧାନ ଏବଂ ଅନନ୍ତ ଏଣେଜା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ସୋହେଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏବେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଛାତ୍ର ମୃତ୍ୟୁ ଘଟଣା ପରେ ଟ୍ରକଟି ବୋଧେ ଫେରାର ହୋଇଥିବା ସୂଚନା ମିଳିଛି ଏବଂ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ ଗିରଫ କରିବା ସହ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଲୁରାଚଟି ଛକରେ ରାସ୍ତାରୋକ କରିଛନ୍ତି। ଖବର ପାଇ ସୋହେଲା ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି, ଲୋକଙ୍କ ସହିତ ଆଲୋଚନା କରିଛି। ଏଭଳି ଘଟଣାକୁ ନେଇକରି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ରଞ୍ଜନ, ଗୁରୁତରଙ୍କ ଅବସ୍ଥା କିଭଳି, ଡାକ୍ତର କଣ କହୁଛନ୍ତି? ରଞ୍ଜନ, ମତେ ଶୁଣିପାରୁଛନ୍ତି? ବୋଧହୁଏ ରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ ଏବଂ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସ୍କୁଲକୁ ଆସୁଥିଲେ ଏବଂ ଟ୍ରକକୁ ଏକ ଅଟୋକୁ ଏକ କୋବି ବୋଝେଇ ଟ୍ରକ୍ ଧକ୍କା ଦେଇଛି ଏବଂ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଛି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ।
ବାଲେଶ୍ୱର ଚାନ୍ଦିପୁର ଡିଆରଡିଏ ପରିସରରେ ବିଦ୍ୟୁତ୍ ଆଘାତରେ ଦୁଇ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଝୁମ୍ପୁରା ଛକରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିସହିତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗତକାଲି ଡିଆରଡିଏ ପରିସରରେ ବିଦ୍ୟୁତ୍ ଆଘାତରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏମସିଏଲକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। ବେଆଇନ କୋଇଲା ଉତ୍ତୋଳନ ଅଭିଯୋଗରେ ନୋଟିସ୍ ଜାରି କରିଛି ଖଣି ବିଭାଗ। କୋଇଲା ଉତ୍ତୋଳନ କ୍ଷେତ୍ରରେ ଗାଇଡଲାଇନ୍ ଉଲ୍ଲଂଘନ କରିଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍। ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ ପାଇଁ ହୋଇଛି ଚିଠି। ଆସନ୍ତା 30 ତାରିଖରେ ହାଜର ପାଇଁ ଏମସିଏଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ରାଜ୍ୟ ଖଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟର ଧାରା 21 ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ଗତ 30 ତାରିଖରେ ଆଇରନ୍ ଏବଂ ମାଙ୍ଗାନିଜକୁ ଛାଡ଼ି କୋଇଲା ଏବଂ ଅନ୍ୟ ଖଣିଜ ପଦାର୍ଥ ଉତ୍ତୋଳନ କ୍ଷେତ୍ରରେ ବେଆଇନ ଉତ୍ତୋଳନ ଥିବା ଦର୍ଶାଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଖଣି ନିର୍ଦ୍ଦେଶକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଥିଲା ପୋଲିସ। ଗୋଲକଙ୍କଠାରୁ ମିଳିଥିବା ତଥ୍ୟକୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଅତିରିକ୍ତ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ଆବଶ୍ୟକ ସ୍ଥଳେ ପୁଣି ଗୋଲକଙ୍କୁ ଡକାଯାଇପାରେ ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ମିନିଟ୍ ଜେରା କରିଥିଲା ପୋଲିସ। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାର ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଏବଂ ଗୋଲକଙ୍କ କଲ୍ ଡିଟେଲ୍ସ ରେକର୍ଡ ପଦାକୁ ଆସିବା ପରେ ନୋଟିସ୍ ଜାରି କରିଥିଲା ଛତ୍ରପୁର ପୋଲିସ। ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଛତ୍ରପୁର ଥାନାରେ ପହଞ୍ଚିଥିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ପୋଲିସ ଆମକୁ ଯାହା ପଚାରିବ ଆମେ ତାକୁ ସହଯୋଗ କରିବୁ, ତାର ଉତ୍ତର ଦେବୁ। ଆମେ ପୁଣି ବସିଥିଲୁ, ସେମାନେ ଆମକୁ ଯେଉଁ ପ୍ରଶ୍ନ କଲେ ଆମେ ତାର ଉତ୍ତର ଦେଇଛୁ।
ତଥାପି କ'ଣ ସାର୍ କହିବେ, ବିଶେଷ କରି ଯେଉଁ
ଯେହେତୁ ଏ କଥା ବର୍ତ୍ତମାନ ବିଚାରାଧୀନ, ଇନକ୍ୱାରି ଷ୍ଟେଜ୍, ତେଣୁ ସେ ବିଷୟରେ କୌଣସି କଥା ମୁଁ କହିପାରିବି।
ନାଇଁ, ଆଜି ଆମେ ତାଙ୍କୁ ଡକେଇଥିଲୁ ଇଣ୍ଟରୋଗେସନ୍ ପାଇଁ। ଆମର ଇଣ୍ଟରୋଗେସନ୍ର ପ୍ରଥମ ପର୍ଯ୍ୟାୟ ଆଜି ଭଲରେ ସରିଛି ଏବଂ ତାଙ୍କର ଯେଉଁ ଇଣ୍ଟରୋଗେସନ୍ ସମୟରେ ଯେତିକି ଜିନିଷ ସିଏ ଆମ ପାଖରେ ଉପସ୍ଥାପନ କରିଛନ୍ତି, ତାକୁ ଆମେ ପୁଣି ସବଜେକ୍ଟ ଟୁ ଭେରିଫିକେସନ୍ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆଉ ଥରେ ଇଏ ଡକା ହେବ ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି।
କୋରାପୁଟ କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ପୁଣି ଅସୁସ୍ଥ। ପ୍ରଥମେ କୋରାପୁଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ନାବାଳିକାଙ୍କୁ ପୁଣି କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର 17 ଦିନ ଯାଏଁ କୋରାପୁଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପୀଡ଼ିତା। କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ପରେ ତାଙ୍କୁ ଜୟପୁର ଲାଇଫ୍ ଷ୍ଟେ ହୋମରେ ରଖାଯାଇଥିଲା। ଗତ 28 ତାରିଖରେ ସେ ଅସୁସ୍ଥ ହେବାରୁ ପୀଡ଼ିତାଙ୍କୁ ପୁଣି ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ଗତ ସୋମବାର ଜୟପୁରରୁ ସ୍ଥାନାନ୍ତରିତ କରାଯାଇ ଡୁମୁରିପୁଟ ହଷ୍ଟେଲକୁ ନିଆଯାଇଥିଲା। ଏଥର ମହଙ୍ଗା ହେବ ଜେଇ ଆଡଭାନ୍ସ ପରୀକ୍ଷା। ଆଇଆଇଟି ଆଡମିସନ ପାଇଁ ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆବେଦନ ବେଳେ ଏଣିକି ଲାଗୁ ହେବ ଜିଏସ୍ଟି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଜେଇ ଆଡଭାନ୍ସରେ ଜିଏସ୍ଟି, ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ହେବ ମହଙ୍ଗା। ଆଇଆଇଟି ପାଇଁ ଅନୁଷ୍ଠିତ ଜେଇ ଆଡଭାନ୍ସ ପରୀକ୍ଷାରେ ଚଳିତ ବର୍ଷ ଲାଗୁ ହେବ ଜିଏସ୍ଟି। ଏଣ୍ଟ୍ରାନ୍ସ ପାଇଁ ରେଜିଷ୍ଟ୍ରେସନ ଫି ଦେବାବେଳେ ଏଣିକି ଜିଏସ୍ଟି ପ୍ରଦାନ କରିବେ ଛାତ୍ରଛାତ୍ରୀ। ପୂର୍ବ ବର୍ଷ ଅପେକ୍ଷା ଏଥର ରେଜିଷ୍ଟ୍ରେସନ ଫି 200 ଟଙ୍କା ବୃଦ୍ଧି କରାଯାଇଛି। ତାଛଡ଼ା ଚଳିତ ବର୍ଷ ସାଧାରଣ ବର୍ଗ ପିଲା ପରୀକ୍ଷା ପାଇଁ ଆବେଦନ କଲାବେଳେ ରେଜିଷ୍ଟ୍ରେସନ ଫି 2600 ଟଙ୍କା ସାଙ୍ଗକୁ ଜିଏସ୍ଟି ବାବଦରେ ଅଧିକ ଅର୍ଥ ପ୍ରଦାନ କରିବେ। ସେହିପରି ଛାତ୍ରୀ, ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମ ପିଲା 1300 ଟଙ୍କା ସହ ଜିଏସ୍ଟି ମଧ୍ୟ ଦେବେ। ଫଳରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଣ୍ଟ୍ରାନ୍ସ ଫି ମହଙ୍ଗା ହେବ। କେନ୍ଦ୍ର ସରକାରଙ୍କ ଏହି ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେହେତୁ ପ୍ରିପେୟାର ହେଉଛେ, ଆମେ ନିଜେ କିଛି ମେଣ୍ଟାଲି ପ୍ରେସରରେ ପ୍ରିପେୟାର ହେଉଛେ। ତାପରେ ଏଇଟା ବି ଆମ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ଗୋଟେ ପ୍ରେସର ହେଇଯାଉଛି କି ଯେ ପଇସା ଯେତିକି ଥିଲା ତାଠୁ ବଢ଼ିଯାଇଛି, ପୁଣି GST ପୁଣି ଏକ୍ସଟ୍ରା ଲାଗୁ ହେଉଛି। ତ ମୁଁ ଭାବୁଛି ଶିକ୍ଷା କ୍ଷେତ୍ରରେ ଲାଗୁ ନହେଲେ ବେଟର୍ ହେବ।
ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ବର୍ଷଟେ ବି ଆମେ ଡ୍ରପ୍ କରିକି ପ୍ରିପେୟାର ହେଉଛୁ, ସେଥିରେ ତ ଯାହା ପଇସା ଖର୍ଚ୍ଚ ହେଉଛି ହେଉଛି, ତାପରେ ବାପା ମାଆଙ୍କୁ ଯଦି ପୁଣି GST ଲାଗିକି ଆହୁରି ମାନେ ପଇସା ମାନେ ବଢ଼ିକି ତାପରେ ଯଦି ପୁଣି GST ଲାଗିବ, ମାନେ ସେ ଆହୁରି ବାପା ମାଆଙ୍କ ଉପରେ ପ୍ରେସର, ଆମେ ବି ବର୍ଷଟେ କୋଚିଂ ନେଇକି ଆମ ଉପରେ ବର୍ଷଟେ ଧରିକି ପ୍ରେସର ରହୁଛି।
ତେବେ ଏଣ୍ଟ୍ରାନ୍ସରେ ଜିଏସ୍ଟି ଲାଗୁ ହେଲେ କେତେ ଟଙ୍କା ଅଧିକା ଫି ଦେବାକୁ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଜିଏସ୍ଟି ଆଇନ ଅନୁସାରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ଜେଇ ଆଡଭାନ୍ସ ପାଇଁ ଅଧିକ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ ବୋଲି ଆଇଆଇଟି କାନପୁର ପକ୍ଷରୁ ସୂଚନା ଦିଆଯାଇଛି।
ପିଲାଙ୍କ ସଂଖ୍ୟା ବଢ଼ିଥିବା ବେଳେ ରେଜିଷ୍ଟ୍ରେସନ ଫିରେ ଜିଏସ୍ଟି ଲାଗୁ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ଅଭିଭାବକମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଶିକ୍ଷା ପାଇବା ପାଇଁ ଜଣେ ଅତି ଆବଶ୍ୟକ ମାନେ ନିଡି ଛାତ୍ରର ତା ପାଖରୁ ଆମେ GST ନେବା, ଜେଇଇ ମେନ୍ରେ ସେ କ୍ୱାଲିଫାଏ କଲା, ଆଡ଼ଭାନ୍ସ ପରୀକ୍ଷା ଦେବ, ତାକୁ GST ନେବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ, ଏହା ମୋର ମତ।
ଏବେ ଦେଶରେ ରହିଛି 23ଟି ଆଇଆଇଟି। ଏସବୁ ଶିକ୍ଷାନୁଷ୍ଠାନରେ ଥିବା 10,956 ସିଟ୍ ପୂରଣ ପାଇଁ ଆସନ୍ତା ମେ 20ରେ ଜେଇଇ ଆଡଭାନ୍ସ ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଏବଂ ଥବିର ସାମଲ, ETV news. ପରେ ସ୍ୱାଗତ। ଉତ୍ତରପ୍ରଦେଶ ରାୟବରେଲିର ଉଞ୍ଚାହାର ଥାନା ଅଞ୍ଚଳରେ ଏନ୍ଟିପିସିର 6 ନମ୍ବର ୟୁନିଟ୍ର ବଏଲର ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 100ରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ 22 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ଟିପିସି ଭିତରକୁ ବାହାର ଲୋକଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ସିଆର୍ପିଏଫ୍ର ଯବାନ ବାହାରେ ମୁତୟନ ହୋଇଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ହସ୍ପିଟାଲ ଯାଇ ଗୁରୁତର ଏବଂ ଆହତଙ୍କ ଚିକିତ୍ସା ଅନୁଧ୍ୟାନ କରିଛନ୍ତି। ଏଥିସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଦୁର୍ଘଟଣା ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ରାୟବରେଲି ଏନ୍ଟିପିସି ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦୁର୍ଘଟଣା ପରେ ଗୁଜରାଟରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଆଜି ରାହୁଲ ହସ୍ପିଟାଲରେ ଗୁରୁତର ଏବଂ ଆହତଙ୍କୁ ଭେଟିବା ସହିତ ମୃତକଙ୍କ ପରିଜନଙ୍କୁ ସାକ୍ଷାତ କରିବେ।
अगर काले धन के खिलाफ उन्होंने काम किया।
ହିମାଚଳ ପ୍ରଦେଶରେ ନିର୍ବାଚନ ପ୍ରଚାର ଜୋରଦାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଙ୍ଗଡ଼ାର ଫତେପୁର ଏବଂ ସିରମୋରର ନାହାନ ଧୋଲାକୁଲାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ। ଏଥିସହିତ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହେବେ। ରାଜନାଥ ମଣ୍ଡିରେ ଆୟୋଜିତ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ତେବେ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ସମସ୍ତ 68 ଆସନରେ ଲଢ଼ିବେ ଉଭୟ ବିଜେପି ଏବଂ କଂଗ୍ରେସ। ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ, 10 ଜଣ ମନ୍ତ୍ରୀ, 8 ଜଣ ସଂସଦୀୟ ସଚିବ, ଉପବାଚସ୍ପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲ ଏବଂ 12ରୁ ଅଧିକ ପୂର୍ବତନ ମନ୍ତ୍ରୀ, ଏଭଳି 62 ଜଣ ପ୍ରାର୍ଥୀ ବର୍ତ୍ତମାନ ବିଧାନସଭାର ସଦସ୍ୟ ଅଛନ୍ତି। ବର୍ତ୍ତମାନ 68 ଆସନ ଭିତରୁ କଂଗ୍ରେସ ପାଖରେ 35 ଏବଂ ବିଜେପି ପାଖରେ 28ଟି ଆସନ ରହିଛି। ସେହିପରି 4 ଆସନ ସ୍ୱାଧୀନ ବିଧାୟକଙ୍କ ହାତରେ ଥିବାବେଳେ ଗୋଟିଏ ଆସନ ଖାଲି ରହିଛି। 4 ଜଣ ସ୍ୱାଧୀନ ବିଧାୟକଙ୍କ ଭିତରୁ କର୍ଣ୍ଣେଶ ଜାଙ୍ଗ ଏବଂ ପବନ କଜଲକୁ ଏଥର ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ଅନ୍ୟ ଜଣେ ସ୍ୱାଧୀନ ବିଧାୟକ ବଲବୀର ବର୍ମାଙ୍କୁ ବିଜେପି ଟିକେଟ୍ ଦେଇଛି। ସେହିପରି ବିଜେପିର ଟିକେଟ୍କୁ ଅଗ୍ରାହ୍ୟ କରିଦେଇଛନ୍ତି ଅନ୍ୟ ଜଣେ ସ୍ୱାଧୀନ ବିଧାୟକ ମନୋହର ଧୀମେନ। ବିଜେପିର ତାଲିକାରେ 6 ଜଣ ମହିଳା ଥିବାବେଳେ କଂଗ୍ରେସ ତାଲିକାରେ ଅଛନ୍ତି ମହିଳା ରାଜ୍ୟସଭା ସାଂସଦ ବିପ୍ଳବ ଠାକୁରଙ୍କ ସମେତ 3 ଜଣ ମହିଳା। ଏବଂ ଏଥର ହିମାଚଳ ପ୍ରଦେଶରେ 19 ଜଣ ମହିଳା, 16 ଜଣ ସିପିଆଇଏମ୍ ପ୍ରାର୍ଥୀଙ୍କ ସହିତ ଦୌଡ଼ରେ ଅଛନ୍ତି ମୋଟ 338 ଜଣ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି କଂଗ୍ରେସ। ଭୋଟ ଗ୍ରହଣକୁ ଆଉ ମାତ୍ର 7 ଦିନ ବାକି ଥିବାବେଳେ କଂଗ୍ରେସ ନେତା କୁଲ ସିଂ ଠାକୁର, ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ, ରାଜ୍ୟ ପ୍ରଭାରୀ ସୁଶୀଲ ସିନ୍ଧେଙ୍କ ଉପସ୍ଥିତିରେ ନିର୍ବାଚନ ଇସ୍ତାହାର ଜାରି କରାଯାଇଛି। ନିଜ ଇସ୍ତାହାରରେ ବିକାଶକୁ ପ୍ରାଧାନ୍ୟ ଦେଇଛି ଦଳ। କୃଷକ, ଯୁବପିଢ଼ି ଏବଂ ଶ୍ରମିକଙ୍କ ଉପରେ ଫୋକସ୍ କରାଯାଇଛି। କୃଷକଙ୍କୁ ବିନା ସୁଧରେ ଋଣ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ପ୍ୟାକେଜର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କଂଗ୍ରେସ କ୍ଷମତାକୁ ଫେରିଲେ ମେଧାବୀ ଛାତ୍ରଙ୍କୁ 50,000 ଟଙ୍କା ସହିତ ଏକ ଲ୍ୟାପଟପ୍ ଏବଂ 1 ଜିବି ଡାଟା କାର୍ଡ ଦିଆଯିବ। ସେହିପରି 5 ବର୍ଷ ଭିତରେ 1.5 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ମାସିକ 1300 ଟଙ୍କା ପରିବର୍ତ୍ତେ 1500 ଟଙ୍କାର ପେନ୍ସନ୍ ମିଳିବ। ଜିଲ୍ଲାର ପ୍ରତି ବ୍ଲକ ସ୍ତରରେ କାର୍ଯ୍ୟରତ ମହିଳାଙ୍କ ପାଇଁ ଖୋଲାଯିବ ହଷ୍ଟେଲ। ବିଧବାଙ୍କ ଝିଅର ବିବାହ ଲାଗି ମଧ୍ୟ 1 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କ ନିର୍ବାଚନ ଲଢ଼ିବା ମାମଲାରେ ଉଗ୍ର ହୋଇଛି ନିର୍ବାଚନ କମିଶନ। ଦାଗୀ ନେତାଙ୍କ ଉପରେ ନିର୍ବାଚନ ଲଢ଼ିବା ଉପରେ ଆଜୀବନ ବ୍ୟାନ୍ ଲଗାଇବାକୁ ଚାହୁଁଛି କମିଶନ। ଏହି ମାମଲାରେ ସୁପ୍ରିମକୋର୍ଟ ସାଂସଦ ଏବଂ ବିଧାୟକ ସମ୍ପୃକ୍ତ ଥିବା 1581ଟି ମାମଲାର ବିସ୍ତୃତ ତଥ୍ୟ କେନ୍ଦ୍ର ସରକାରଙ୍କୁ ମାଗିଛନ୍ତି। କେଉଁ ସବୁ ମାମଲାରେ ରାୟ ଆସିସାରିଛି, କେତେ ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ କାହାକୁ ଦୋଷମୁକ୍ତ କରାଯାଇଛି ତାହା ଜଣାଇବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ନବୀନ ସିହ୍ନାଙ୍କ ଖଣ୍ଡପୀଠରେ ବୁଧବାର ଏହି ମାମଲାରେ ଶୁଣାଣି ହୋଇଥିଲା। ଶୁଣାଣି ବେଳେ କେନ୍ଦ୍ର ସରକାର ମଧ୍ୟ ନିଜର ପକ୍ଷ ରଖିଛନ୍ତି। ରାଜନୀତି ଅପରାଧ ମୁକ୍ତ ହେବା ଦରକାର, ଆଉ ନେତାଙ୍କ ବିରୋଧରେ ରୁଜୁ ମାମଲାଗୁଡ଼ିକର ଶୀଘ୍ର ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ପ୍ରସ୍ତାବର କୌଣସି ଆପତ୍ତି ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ସୁପ୍ରିମକୋର୍ଟ ମଧ୍ୟ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ସପକ୍ଷରେ ମତ ରଖିଛନ୍ତି।
2014 में 1581 जो एमएलए और एमपी थे जिनके खिलाफ सीरियस केसेस चल रहे थे, उनका अब तक क्या स्टेटस क्या है कि पिछले 3 साल में यानी 14 से लेकर 17 तक कितने नए एमएलए और एमपी खिलाफ केसेस दायर हो चुके हैं, उनका क्या स्टेटस है। इन सारे केसेस को एक साल के अंदर खत्म करने के लिए कितने फास्ट ट्रैक कोर्ट बनानी पड़ेंगी, कितने आपको पब्लिक प्रोसिक्यूटर अपॉइंट करने पड़ेंगे, कितने जजेस अपॉइंट करने पड़ेंगे, कितनी अलग से कोर्ट बनानी पड़ेगी, पूरा कितना इंफ्रास्ट्रक्चर आएगा।
देश की राजनीति को संविधान के 70 साल के बाद एक सर्वानुमति बनाने की आवश्यकता है कि राजनीति से और चुनाव से अपराध समाप्त होना चाहिए। इसकी सीमा क्या होगी, इसकी प्रक्रिया क्या होगी, इस पर चर्चा हो सकती है।
ଆଜି ବେଙ୍ଗାଲୁରୁରେ ପରିବର୍ତ୍ତନ ରାଲିର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କର୍ଣ୍ଣାଟକରେ ଆସନ୍ତା ବର୍ଷ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଦଳ ପକ୍ଷରୁ ଆୟୋଜିତ 84 ଦିନିଆ ଯାତ୍ରାର ଶୁଭାରମ୍ଭ କରିବେ ଅମିତ ଶାହା। 7500 କିଲୋମିଟର ବ୍ୟାପୀ ଚାଲିବାକୁ ଥିବା ପରିବର୍ତ୍ତନ ଯାତ୍ରା 224 ନିର୍ବାଚନ ମଣ୍ଡଳୀକୁ ଯିବ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା, କେନ୍ଦ୍ରମନ୍ତ୍ରୀ ସାମିଲ ହେବେ। ପୁଣି ଥରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇଛି। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର 93 ଟଙ୍କା ଏବଂ ସବସିଡି ସିଲିଣ୍ଡର 4 ଟଙ୍କା 50 ପଇସା ବଢ଼ିଛି। ଏଥିସହିତ ବିମାନ ଇନ୍ଧନ ଏଟିଏଫ୍ର ମଧ୍ୟ ଦର ବୃଦ୍ଧି ପାଇଛି। ବିମାନ ଇନ୍ଧନର ମୂଲ୍ୟ ଲିଟର ପିଛା 1098 ଟଙ୍କା ବଢ଼ିବା ଫଳରେ ବିମାନ ଯାତ୍ରା ଦର କିଲୋମିଟର ପିଛା 100 ଟଙ୍କା ବୃଦ୍ଧିର ସମ୍ଭାବନା ରହିଛି। ଧୀରେ ଧୀରେ ସବସିଡିକୁ ଉଚ୍ଛେଦ ପାଇଁ ପ୍ରତି ମାସରେ ଗ୍ୟାସ୍ ଦର ବୃଦ୍ଧି ହେବ ବୋଲି 2016 ଜୁଲାଇରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହା ପରଠାରୁ 19 ଥର ପାଇଁ ଏଲ୍ପିଜିର ଦର ବୃଦ୍ଧି ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ସବସିଡି ସିଲିଣ୍ଡର ପିଛା 495 ଟଙ୍କା 69 ପଇସା ଏବଂ ବିନା ସବସିଡିରେ ସିଲିଣ୍ଡର ଦର ହୋଇଛି 742 ଟଙ୍କା। ଏହି ଦର ଗତକାଲିଠାରୁ ଲାଗୁ ହୋଇଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ଯୋଗୁଁ ଭାରତରେ ବର୍ଦ୍ଧିତ ଦର ଲାଗୁ ହୋଇଛି ବୋଲି ଗ୍ୟାସ୍ ଏବଂ ତୈଳ ବିତରଣକାରୀ ସଂସ୍ଥାଙ୍କ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଗତ ଅକ୍ଟୋବର 1 ତାରିଖରେ ବିନା ସବସିଡି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଥିଲା।